ଆମ ଆଦମୀ ପାର୍ଟି ତରଫରୁ ବ୍ରଜରାଜନଗର ଠାରେ ପ୍ରଥମ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଆଜି ବ୍ରଜରାଜନଗର ସ୍ଥାନୀୟ ଲମତିବାହାଲ ମାହେଶ୍ୱରୀ ଭବନ ଠାରେ ଆମ ଆଦମୀ ପାର୍ଟି ତରଫରୁ ଏକ ବୈଠକ ଓ ମିଶ୍ରଣ ପର୍ବ ଆୟୋଜିତ କରାଯାଇଥିଲା। ଏହି ବୈଠକ ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ବିନୟ ତିୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝାରସୁଗୁଡ଼ା ଜିଲ୍ଲା ବିଭିନ୍ନ ପଦପଦବୀ ଘୋଷଣା କରିଥିଲେ। କୁମୋଦ ରଞ୍ଜନଙ୍କୁ ଜିଲ୍ଲା ସାଧାରଣ ସମ୍ପାଦକ, ସନ୍ତୋଷ ଦୋରାଙ୍କୁ ଜିଲ୍ଲା ସମ୍ପାଦକ, ବିଜେନ୍ଦ୍ର ରାୟଙ୍କୁ ବ୍ରଜରାଜନଗର ଟାଉନ ସଂଯୋଜକ, ପ୍ରଫୁଲ୍ଲ ପାତ୍ରକୁ ଲଖନପୁର ବ୍ଲକ ସଂଯୋଜକ ଭାବେ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ ସୁରେନ୍ଦ୍ର ସାହୁ ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ, ସନ୍ତୋଷ ବେହେରା ଜିଲ୍ଲା ସଂଯୋଜକ ସୁନ୍ଦରଗଡ଼, ଦୁଶ୍ଚନ୍ତ ଲୋକଚଣ୍ଡାନି ଝାରସୁଗୁଡ଼ା ଟାଉନ ସମ୍ପାଦକ। ଏହି ବୈଠକକୁ କୁମୋଦ ରଞ୍ଜନଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଯୁବକ ଓ ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ କରି ପରାଜିତ ହୋଇଥିବା ପ୍ରାର୍ଥୀମାନେ ଆମ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ସୁରେନ୍ଦ୍ର ସାହୁ, ଝାରସୁଗୁଡ଼ା ଆମ ଆଦମୀ ପାର୍ଟି ଜିଲ୍ଲା କନଭେନର। ମୁଖ୍ୟତଃ ଆଜିର କାର୍ଯ୍ୟକ୍ରମ ବ୍ରଜରାଜନଗରରେ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଥିଲା, କର୍ମୀ ସମ୍ମିଳନୀ ଥିଲା। ତାର ସାଙ୍ଗରେ ଝାରସୁଗୁଡ଼ା ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ କିଛି ସଂଗ୍ରାମୀ ସାଥୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ତାର ସାଙ୍ଗରେ ସାଙ୍ଗରେ ଆସନ୍ତା ବହୁତ କମ୍ ସମୟରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା ଆସନଟି ସ୍ୱର୍ଗୀୟ କିଶୋର ମହାନ୍ତିଙ୍କ ଦେହଧାମ ପରେ ପୁଣି ନିର୍ବାଚନ ହେବାକୁ ଯାଉଛି। ତାର ଲାଗି ଆମର ପ୍ରସ୍ତୁତିର ଗୋଟେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ତାର ନିହ ଆଜି ଆମେ ଏଠି ଛାଡ଼ିକିରି ଯାଉଛୁ ଯେ ଆସନ୍ତା ଦିନରେ ଯେଉଁ ନିର୍ବାଚନ ହେବ ବ୍ରଜରାଜନଗରରେ, ଆମ ଆଦମୀ ପାର୍ଟି ତରଫରୁ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କୁ ଆମ ଆଦମୀ ପାର୍ଟି ଟିକଟ ଦେଇ ତାଙ୍କୁ ନିର୍ବାଚିତ କରି ଓଡ଼ିଶା ବିଧାନସଭାରେ ଓଡ଼ିଶାରେ ଆମ ଆଦମୀ ପାର୍ଟିର ଶୁଭାରମ୍ଭ ଖାତା ଖୋଲିବ, ଏହା ହିଁ ପୂର୍ଣ୍ଣ ବିଶ୍ୱାସ।
କାଫି ଭଲ ଅଛି ଏବଂ ଆମ ଆଦମୀ ପାର୍ଟିରେ ଯୋଗ ଦେବା ପାଇଁ ବହୁତ ସାରା ସାଥୀମାନେ ଆଗରୁ ଫୋନ୍ କରୁଥିଲେ ଆଉ ଆଜି ତାଙ୍କର ସମୂହ ଦେଖିଲି, 200ରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ଏଇଠି ଉପସ୍ଥିତ ଥିଲେ। ତାଙ୍କ ମଧ୍ୟରେ ଯେଉଁ ଜୋଶଟା ଦେଖାଗଲା, ସେଥିପାଇଁ ଆମର ହିମ୍ମତ ହେଇଛି ଯେ ଆଜି ଆମେ ବ୍ରଜରାଜନଗରରେ ବିଧାନସଭାରେ ପ୍ରାର୍ଥୀ ଦେବା ଏବଂ ଆଗାମୀ ଦିନରେ ନିର୍ବାଚନରେ ଆମେ ଜିତିକି। ଆମ ଆଦମୀ ପାର୍ଟିର ବିଚାରଧାରା ସ୍ୱତନ୍ତ୍ର ଅଛି।